ଦର୍ଶକ ବନ୍ଧୁ, ଆମ୍ଭେ ବର୍ତ୍ତମାନ ଗୋଟେ ଶୁଣିବା ଏକ ଶିକ୍ଷାମୂଳକ ଗପ, ଲୋଭର ଫଳ। ଗୋଟିଏ ଗାଁରେ ଜଣେ କାଠୁରିଆ ରହୁଥିଲା। ସେ ବହୁତ ଗରିବ ଥିଲା, କିନ୍ତୁ ବହୁତ ପରିଶ୍ରମୀ ଏବଂ ସଚୋଟ ଥିଲା। ପ୍ରତିଦିନ ସେ ଜଙ୍ଗଲକୁ ଯାଇ କାଠ ହାଣୁଥିଲା ଏବଂ ତାକୁ କିଛି ବିକ୍ରି କରି ନିଜ ପରିବାର ଚଳାଉଥିଲା। ଦିନେ ନଦୀ କୂଳରେ କାଠ କାଟୁଥିବା ବେଳେ ହଠାତ୍ ତାର କୁରାଢ଼ୀଟି ହାତରୁ ଖସି ନଦୀ ଭିତରେ ପଡ଼ିଗଲା। କୁରାଢ଼ୀଟି ଲୁହାର ଥିଲା ଏବଂ ଗଭୀର ପାଣିରେ ବୁଡ଼ିଗଲା। କାଠୁରିଆ ପାଖରେ ଆଉ ଦ୍ୱିତୀୟ କୁରାଢ଼ୀଟିଏ ନଥିଲା। ସେ ଦୁଃଖରେ ନଦୀ କୂଳରେ ବସି କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ନଦୀ ମଧ୍ୟରୁ ଜଳଦେବତା ପ୍ରକଟ ହେଲେ। ସେ ପଚାରିଲେ, କାହିଁକି କାନ୍ଦୁଛ ପୁଅ? କାଠୁରିଆ ସବୁ କଥା କହିଲା। ଦେବତା ହସିଲେ ଏବଂ ପାଣି ଭିତରୁ ଏକ ସୁନା କୁରାଢ଼ୀ ବାହାର କରି ଆଣିଲେ। ସେ ପଚାରିଲେ, ଏଇଟି କ'ଣ ତୁମର? କାଠୁରିଆ କହିଲା, ନାହିଁ ଆଜ୍ଞା, ଏହା ମୋର ନୁହେଁ। ଦେବତା ପୁଣି ପାଣିକୁ ଗଲେ ଏବଂ ଏକ ରୂପା କୁରାଢ଼ୀ ବାହାର କଲେ। କାଠୁରିଆ ପୁଣି ମନା କଲା। ଶେଷରେ ଦେବତା ତାର ସେହି ପୁରୁଣା ଲୁହା କୁରାଢ଼ୀ ବାହାର କରି ଆଣିଲେ। କାଠୁରିଆ ଖୁସିରେ ଚିଲ୍ଲାଇ ହୋଇ ଉଠିଲା, ହଁ ଆଜ୍ଞା, ଏଇଟି ହିଁ ମୋର। କାଠୁରିଆର ଏହି ସଚ୍ଚୋଟତା ଦେଖି ଦେବତା ବହୁତ ଖୁସି ହେଲେ। ସେ ତାକୁ ପୁରସ୍କାର ସ୍ୱରୂପ ତିନୋଟି ଯାକ କୁରାଢ଼ୀ ଦେଇଦେଲେ। କାଠୁରିଆ ଖୁସିରେ ଘରକୁ ଫେରିଲା। ଏହି କଥା ଶୁଣି ଗାଁର ଜଣେ ଲୋଭୀ ବ୍ୟକ୍ତି ନଦୀ ପାଖକୁ ଗଲା। ସେ ନିଜେ ନିଜ ହାତରୁ କୁରାଢ଼ୀକୁ ପାଣି ଭିତରକୁ ଫିଙ୍ଗି ଦେଇ କାନ୍ଦିବାକୁ ଲାଗିଲା। ଦେବତା ବାହାରି ଆସିଲେ। ଯେତେବେଳେ ସୁନା କୁରାଢ଼ୀ ଦେଖାଇଲେ, ଲୋଭୀ ବ୍ୟକ୍ତି ଜଣକ ତୁରନ୍ତ କହିଲା, ହଁ, ଏହା ମୋର। ତାର ମିଛ ଶୁଣି ଦେବତା ରାଗିଗଲେ। ସେ ଅଦୃଶ୍ୟ ହୋଇଗଲେ ଏବଂ ଲୋଭୀ ବ୍ୟକ୍ତି ଜଣକ ନିଜର ଲୁହା କୁରାଢ଼ୀ ମଧ୍ୟ ହରାଇଦେଲା। ସଚୋଟତା ସବୁବେଳେ ପୁରସ୍କୃତ ନୁହେଁ, ପୁରସ୍କୃତ ହୁଏ, କିନ୍ତୁ ଲୋଭ କେବଳ କ୍ଷତି ହିଁ କରାଏ।